ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗଛ ଲଗେଇ ଆମେ ଭାଗ୍ୟବାନ ହେବା, ଏହି ପ୍ରସଙ୍ଗରେ ମୁଁ ପୂର୍ବରୁ ଭିଡ଼ିଓ ଆଣି ଦେଇଥିଲି। ତେବେ ଆପଣମାନଙ୍କର ଅନୁରୋଧରେ ମୁଁ ନେଇ ଆସିଛି ଆଜିର ଏହି ଉପସ୍ଥାପନା ଯେ ଭାଗ୍ୟଶାଳୀ, ଆସନ୍ତୁ ଭାଗ୍ୟଶାଳୀ ଗଛ ଆମେ ଲଗେଇବା ଏବଂ ଆମେ ଏଇ ଗଛ ଲଗେଇକିରି ଭାଗ୍ୟବାନ ହେଇପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ଗଛ ଲତା ବନସ୍ପତି, ଏହା ସହିତ ଗ୍ରହମାନଙ୍କର ଅତ୍ୟନ୍ତ ନିବିଡ଼ ସମ୍ପର୍କ ରହିଛି। ଗଛଟିଏ ନ ରହିଲେ ମଣିଷ ମଧ୍ୟ ରହିପାରିବ ନାହିଁ। ମଣିଷ ବଞ୍ଚି ରହିବାକୁ ହେଲେ ଗଛଲତାମାନଙ୍କୁ ବଞ୍ଚି ରହିବାକୁ ହେବ। ତେଣୁ ଏ ଗଛଲତାମାନଙ୍କୁ ବଞ୍ଚିବାର ଦାୟିତ୍ୱ ଆମ ଉପରେ। ଜାଣନ୍ତି, ଆମର ଗ୍ରହ ଶାନ୍ତି ପାଇଁ ଏଇ ଗଛ କିଭଳି ଭୂମିକା ଗ୍ରହଣ କରନ୍ତି? ଆଉ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ କାଳ ଭିତରେ ଆପଣ ଯେତେ ଦାନ ଧର୍ମ ପୁଣ୍ୟ ଯାହା ବି କରିଯାଆନ୍ତୁ ନା କାହିଁକି, ଯଦି ଆପଣ ଜୀବନରେ ଗୋଟିଏ ଗଛ କେବେ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କର ଜୀବନ ଅପୂର୍ଣ୍ଣାଙ୍ଗ ରହିଯାଏ। ଆସନ୍ତୁ ଜାଣିବା, ଗଛଟିଏ ମଣିଷଟିଏ, ପରିବେଶକୁ ସୁରକ୍ଷା ଦେବା, ଆମେ ବଞ୍ଚିବା, ଗଛଲତା ବଞ୍ଚିବ, ଆମେ ବଞ୍ଚିବା, ଆମେ ଭାଗ୍ୟଶାଳୀ ହେବା, ଆମେ ଧନବାନ ହେବା, ଆମେ ସମୃଦ୍ଧି ସୁଖ ସମୃଦ୍ଧି ପାଇବା। କେଉଁ ପ୍ରକାର ଗଛ ଆମ ବାରିଘରେ ଆମେ ଲଗେଇବା? ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଗଛ। ତୁଳସୀ ଗଛଠୁ ମୁଁ ପ୍ରଥମେ ଆରମ୍ଭ କରୁଛି। ଆପଣ ଜାଣନ୍ତି ଯେ ତୁଳସୀ ଗଛ ସର୍ବାଧିକ ଅକ୍ସିଜେନ ପ୍ରଦାନ କରେ, ଅମ୍ଳଜାନ ଅତ୍ୟଧିକ ପ୍ରଦାନ କରିଥାଏ ଏବଂ ଏହା ଆମର ବାୟୁମଣ୍ଡଳକୁ ଶୁଦ୍ଧ ପବିତ୍ର କରିଥାଏ। ନକାରାତ୍ମକ ଶକ୍ତିକୁ ବା ଉର୍ଜାକୁ ଏ ପାଖକୁ ଆସିବାକୁ ଦେଇନଥାଏ। ତେଣୁ ସେଇଥିପାଇଁ ଆମର ଘର ସମ୍ମୁଖରେ ଆମେ ବୃନ୍ଦାବତୀ ରଖିଛେ ଏବଂ ବୃନ୍ଦାବତୀଙ୍କ ଉପରେ ଆମେ ତୁଳସୀ ଗଛଟିଏ ଲଗେଇ ଆମେ ନିତ୍ୟ ଜଳ ଅର୍ପଣ କରୁଛେ ଏବଂ ପୂଜା ଆରାଧନା କରୁଛେ। ଏବଂ ଏଇ ତୁଳସୀ ଗଛକୁ ଯେତେବେଳେ ଆମେ ଯତ୍ନ ନେଉଛେ, ପାଣି ଦଉଛେ, ଗଛଟିକୁ ଯେତେବେଳେ ଆମେ ରଖିଛେ, ସେତେବେଳେ ଆପଣ ତ ଜାଣନ୍ତି ଧାର୍ମିକ ଦୃଷ୍ଟିକୋଣରୁ ଆମ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଆମ ଉପରେ ସଦୟ ହୁଅନ୍ତି ଏବଂ ଆମର ସୌଭାଗ୍ୟ ବୃଦ୍ଧି ହେଇଥାଏ ତୁଳସୀ ଗଛର ପୂଜା କଲେ, ତାର ଯତ୍ନ ନେଲେ। ଆଉ ଗୋଟେ ଗଛ ଆସେ ପ୍ରିୟ ଦର୍ଶକ ବନ୍ଧୁ, ସେଇଠି ହେଉଛି ପାନପତ୍ର, ପାନ ଗଛ। ଏଇ ପାନ ଗଛଟି ଆପଣ ଦେଖିଥିବେ, ପୂଜା ପାଠ ଆଦି ବିଭିନ୍ନ ପ୍ରକାରର ପବିତ୍ର କାର୍ଯ୍ୟରେ ଏଇ ପାନ ଗଛର ବା ପାନପତ୍ରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ତେଣୁ ଆମ ଘର ବାରିରେ ଆମେ ଯେକୌଣସି କୋଣରେ ପାନ ଗଛଟିଏ ଲଗେଇ ପାରିବା। ଏଇ ପାନ ଗୋଟେ ଲତା ଜାତୀୟ ଗଛ ଏବଂ ସାଧାରଣତଃ ଆମେ ଯଦି ଘରର ପୂର୍ବ ଦିଗରେ, ଉତ୍ତର ଦିଗରେ ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଯଦି ପାନ ଗଛଟିଏ ଆମେ ଲଗେଇବା, ଏହା ଆମର ବାତାବରଣକୁ ଶୁଦ୍ଧ ପବିତ୍ର ରଖିବା ସହିତ ନକାରାତ୍ମକ ଉର୍ଜାକୁ ଆମ ଘରକୁ ପ୍ରବେଶ କରିବାକୁ ଦେବ ନାହିଁ। ଏବଂ ଏ ପାନ ଗଛଟି ଲଗେଇବା ଦ୍ୱାରା ଆମ ଘରର ଯାବତୀୟ ବାସ୍ତୁ ଶାନ୍ତି, ବାସ୍ତୁଦୋଷ ଦୂର ହେବା ସହିତ ଆମର ଅଶେଷ କଲ୍ୟାଣ ମଧ୍ୟ ହେବ ଏବଂ ଧନ ସମ୍ପତ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଏବଂ ଧନ ସମ୍ପଦରେ ଆମ ଘର ପରିପୂର୍ଣ୍ଣ ହେଇ ରହିବ। ଇଏ ହେଉଛି ପାନ ଗଛ। ଆଉ ଗୋଟେ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ମନି ପ୍ଲାଣ୍ଟ। ଏଇ ମନି ପ୍ଲାଣ୍ଟ ଗଛଟି ଆମେ ଅଗ୍ନିକୋଣରେ ଲଗେଇବା ଦରକାର। ଦକ୍ଷିଣ ପୂର୍ବର କୋଣ ଅଗ୍ନିକୋଣରେ ଏଇ ମନି ପ୍ଲାଣ୍ଟ ଗଛଟିକୁ ଆପଣ ମାଟିରେ ଲଗେଇ ପାରନ୍ତି ବା ଆପଣ ପାଣିରେ ମଧ୍ୟ ଏହାକୁ ରଖିପାରନ୍ତି, କୌଣସି ପାତ୍ରରେ ଆପଣ ଏହାକୁ ରଖିପାରନ୍ତି। ତେବେ ଅଗ୍ନିକୋଣରେ ଯଦି ଏଇ ମନି ପ୍ଲାଣ୍ଟ ଗଛ ରହେ, ଏହା ଧନକୁ ଆକର୍ଷିତ କରିଥାଏ।
ଏହାର ନାଁ ସେଇଥିପାଇଁ ମନି ପ୍ଲାଣ୍ଟ ହେଇଛି। ତେଣୁ ଏ ପ୍ରକାର ଗଛ ଆମର ଘରକୁ ସୁଖ ସମୃଦ୍ଧି ଆଣିଦେବା ସହିତ ଧନକୁ ମଧ୍ୟ ଆକର୍ଷିତ କରିଥାଏ। ଆଉ ଗୋଟେ ଗଛ ଆସୁଛି ପ୍ରିୟ ଦର୍ଶକ ବନ୍ଧୁ, ସେଠି ହେଉଛି କଦଳୀ ଗଛ। ଆପଣମାନେ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ କଦଳୀ ଗଛ। ଏ କଦଳୀ ଗଛ ହେଉଛି ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବୃକ୍ଷ। ତେଣୁ ବୃହସ୍ପତି ଗ୍ରହଙ୍କୁ ଶାନ୍ତି କରିବା ପାଇଁ, ଭଗବାନ ବିଷ୍ଣୁଙ୍କର କୃପାର ପାତ୍ର ହେବା ପାଇଁ ଆମେ ଯଦି କଦଳୀ ଗଛଟି ଆମ ଘରର ପୂର୍ବ ଦିଗରେ ବା ଉତ୍ତର ଦିଗରେ ଆମେ ଲଗେଇବା ଏବଂ ଏଇ କଦଳୀ ଗଛ ମୂଳେ ପ୍ରତ୍ୟେକ ଗୁରୁବାରରେ କଦଳୀ ଗଛରେ ଯଦି ଆମେ ଢାଳେ ହଳଦୀ ପାଣି ଢାଳିବା, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା, ତାହେଲେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆମର ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ବଢ଼ିବା ସହିତ, ବୃଦ୍ଧି ହେବା ସହିତ ଆମେ ନିଶ୍ଚିତ ଭାବରେ ଧନବାନ ହେଇପାରିବା। ତେଣୁ ଇଏ ହେଉଛି କଦଳୀ ଗଛର ମହିମା। ତେଣୁ କଦଳୀ ଗଛଟିଏ ବାରିଘରେ ଲଗାନ୍ତୁ ନା, ବହୁତ ଉପକାର ମିଳିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଆସୁଛି ବାଉଁଶ ଗଛ। ଏଇ ଯେ ବାଉଁଶ ଗଛ ଆପଣ ଦେଖନ୍ତୁ, ଏବେ ସବୁ କୁଣ୍ଡରେ ମିଳୁଛି। ଏଇ ବାଉଁଶ ଗଛ ସମ୍ପର୍କରେ ମଧ୍ୟ ମୁଁ ଭିଡ଼ିଓ ଆଣି ଦେଇଥିଲି। ଏଇ ବାଉଁଶ ଗଛ ଆମର ସନ୍ତାନ ସନ୍ତତି ବୃଦ୍ଧି କରିବା ପାଇଁ, ଆମର ଧନ ସମ୍ପଦ ବୃଦ୍ଧି କରିବା ପାଇଁ ଆମେ କୁଣ୍ଡରେ ଏହାକୁ ବା କୌଣସି ପାତ୍ରରେ ଏହାକୁ ଆମେ ଲଗେଇ ପାରିବା। ଯେଉଁ ବାଉଁଶ ଗଛ ଗୁଡ଼ିକ ଆମର ବଜାରରେ ଉପଲବ୍ଧ ହେଉଛି, ସେଇ ବାଉଁଶ ଗଛ ଗୁଡ଼ିକୁ ଆମେ ଯଦି ଲଗେଇବା, ତାହେଲେ ଧନ ସମ୍ପଦ ବୃଦ୍ଧି ହେବା ସହିତ ବିଶେଷ ଭାବରେ ଆମର ସନ୍ତାନ ସନ୍ତତି ବୃଦ୍ଧି ହେବା ପାଇଁ ଏହା ବିଶେଷ ସହାୟକ ହେଇଥାଏ। ବଂଶ ବୃଦ୍ଧି ହେବା ପାଇଁ ଏହା ବିଶେଷ ଭାବରେ ସହାୟକ ହେଇଥାଏ। ଆଉ ଗୋଟିଏ ଗଛ ଆସେ ଦର୍ଶକ ବନ୍ଧୁ, ସେଠି ହେଉଛି ହଳଦୀ ଗଛ। ଏଇ ହଳଦୀ ଗଛଟିଏ ଲଗେଇଲେ ଏହା ଆମର ବାୟୁମଣ୍ଡଳକୁ ବା ବାତାବରଣକୁ ଶୁଦ୍ଧ ପବିତ୍ର ରଖେ। ଗୋଟେ ସକାରାତ୍ମକ ଉର୍ଜାକୁ ଇଏ ଆକର୍ଷିତ କରିଥାଏ, ନକାରାତ୍ମକ ଉର୍ଜାକୁ ଇଏ ଆସିବା ପାଇଁ ଦିଏ ନାହିଁ। ଆଉ ଜାଣନ୍ତି, ଏଇ ହଳଦୀ ଗଛ ସାକ୍ଷାତ ବିଷ୍ଣୁ ସ୍ୱରୂପ। ଏଇ ହଳଦୀ ଗଛ ବୃହସ୍ପତି ଗ୍ରହ ସମ୍ବନ୍ଧିତ ବୃକ୍ଷ ବା ଗଛ। ଏଇ ହଳଦୀ ଗଛଟିଏ ଯଦି ଆପଣ ଘରର ଉତ୍ତର ଦିଗରେ ଲଗାଇ, କୁଣ୍ଡରେ ଆପଣ ଯଦି ଲଗାନ୍ତି ଏବଂ ଏଥିରେ ନିତ୍ୟ ଆପଣ ଜଳ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଧନ ଧାନ୍ୟ ସୁଖ ସମୃଦ୍ଧିରେ ଆପଣ ପରିପୂର୍ଣ୍ଣ ହେବେ, ସୌଭାଗ୍ୟବାନ ହେବେ ଏବଂ ଆପଣଙ୍କର ଯଶ, ପ୍ରଶଂସା, ପ୍ରତିଷ୍ଠା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଉ ଗୋଟିଏ ଗଛ ଆସେ ଶମି ଗଛ। ଏଇ ଶମି ଗଛଟି ଶନି ଗ୍ରହ ଶାନ୍ତି ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଶମି ଗଛଟିଏ ଆପଣ କୁଣ୍ଡରେ ଲଗେଇ ପାରନ୍ତି ଏବଂ ଏହାକୁ ଆପଣଙ୍କର ଘରର ପଶ୍ଚିମ ଦିଗରେ ଆପଣ ଏହାକୁ ବାଲକୋନିରେ ରଖିପାରନ୍ତି ବା ପଶ୍ଚିମ ଦିଗରେ କୁଣ୍ଡରେ ଲଗେଇ ପାରନ୍ତି ଏବଂ ଏହାକୁ ପ୍ରତିଦିନ ଆପଣ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶନି ଗ୍ରହକୁ ଶାନ୍ତି କରିବା ପାଇଁ ବିଶେଷ ଭାବରେ ସହାୟକ ହେଇପାରିବ। ଆଉ ଗୋଟେ ଗଛ ଆସେ, ସେଟି ହେଉଛି ଆପଣଙ୍କର ଜସ୍ମିନ କହନ୍ତି ତାକୁ, ଆମର ମଲ୍ଲି ଫୁଲ ବୋଲି କହନ୍ତି। ଏଇ ମଲ୍ଲି ଫୁଲ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଫୁଲ, ଯାହାର ମହକ ସବୁଆଡ଼େ ଗୋଟେ ସୁଖ ସମୃଦ୍ଧିପୂର୍ଣ୍ଣ ଉର୍ଜାକୁ ଇଏ ବିକିରଣ କରିଥାଏ। ଏହାର ଯେଉଁ ସୁବାସ, ଏହାର ଯେଉଁ ବାସ୍ନା ବା ଏହାର ଯେଉଁ ମହକ, ଏହା ଗୋଟେ ସକାରାତ୍ମକ ଉର୍ଜାକୁ ଏହା ପ୍ରସାରିତ କରିଥାଏ। ତେଣୁ ଏଇ ଗଛଟି ଶୁକ୍ର ଗ୍ରହକୁ ଶାନ୍ତି କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେଉଁ ବ୍ୟକ୍ତି ବିଶେଷ ମାନେ ବୃଷ, ତୁଳା ରାଶିର ବ୍ୟକ୍ତି ବିଶେଷ, ଏମାନେ ଏଇ ଗଛ ଲଗେଇ ନିଜକୁ ଭାଗ୍ୟବାନ କରିପାରିବେ, ନିଜର ଭାଗ୍ୟକୁ ସକାରାତ୍ମକ ଦିଗରେ ନେଇପାରିବେ। ଆଉ ଗୋଟେ ଗଛ ଆସେ, ସେଠି ହେଉଛି ଅପରାଜିତା ଗଛ। ଏଇ ଅପରାଜିତା ଗଛ, ଆକୁ ବିଷ୍ଣୁକାନ୍ତା ବୋଲି କହନ୍ତି, ଆକୁ କେହି କେହି ଶଙ୍ଖପୁଷ୍ପୀ ବୋଲି ମଧ୍ୟ କହିଥାନ୍ତି। ଏଇ ଅପରାଜିତା କଳା ରଙ୍ଗର ମିଳେ, ବ୍ଲୁ ରଙ୍ଗର ମିଳେ, ଆଉ ଗୋଟେ ପ୍ରକାର ଅପରାଜିତା ଆପଣଙ୍କର ଧଳା ରଙ୍ଗର ମିଳେ। ଏଇ ଅପରାଜିତା ଗଛ ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଗଛ। ଏଇ ଫୁଲ ଅତ୍ୟନ୍ତ ପ୍ରିୟ ଫୁଲ ମା ଦୁର୍ଗାଙ୍କ ପାଇଁ। ତେଣୁ ଏଇ ଅପରାଜିତା ଗଛ ଯଦି ଆମେ ଲଗେଇବା, ନକାରାତ୍ମକ ଶକ୍ତି ଆମ ଘରକୁ ଆସିପାରିବ ନାହିଁ। ଏହା ଆମର ଘରର ଯାବତୀୟ ବାସ୍ତୁ ଦୋଷକୁ ଶାନ୍ତି କରିବାରେ ବିଶେଷ ସହାୟକ ହେଇପାରିବ। ତା ଛଡ଼ା ଆପଣ ଯେତେବେଳେ ଏଇ ଅପରାଜିତା ଗଛ ମୂଳେ ଜଳ ଅର୍ପଣ କରୁଛନ୍ତି, ଆପଣଙ୍କର ଶନି ଗ୍ରହ ଯେତେ ଦୁସ୍ଥିତିରେ ଥାନ୍ତୁ ନା କାହିଁକି ଜନ୍ମାଙ୍କରେ, ଏହା ଅନୁକୂଳ ଅବସ୍ଥାକୁ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଗଛଟିଏ ଆସେ, ମନ୍ଦାର ଗଛ। ଏଇ ମନ୍ଦାର ଗଛ ଧଳା ମନ୍ଦାର, ଲାଲ ମନ୍ଦାର, ବିଭିନ୍ନ ରଙ୍ଗର ମନ୍ଦାର ଫୁଲ ଗୁଡ଼ିକ ଆମେ ଦେଖିବାକୁ ପାଇଥାଉ। ଏଇ ମନ୍ଦାର ଫୁଲ ଦେବୀ ଦୁର୍ଗାଙ୍କ ପାଇଁ ଏବଂ ଦେବୀ ମା କାଳୀଙ୍କ ପାଇଁ ଏବଂ ଆମର ଗ୍ରାମ ଦେବତୀମାନଙ୍କ ପାଇଁ ଏଇ ମନ୍ଦାର ଫୁଲ ବହୁତ ପ୍ରିୟ ଫୁଲ। ତେଣୁ ଏଇ ମନ୍ଦାର ଗଛଟି ଆମେ ଘରର ଦକ୍ଷିଣ ଦିଗରେ ଲଗେଇ ପାରିବା ଏବଂ ଏହାକୁ ଆମେ ଯଦି ନିତ୍ୟ ଜଳ ଅର୍ପଣ କରିବା, ଜଳ ଦାନ କରିବା, ଗଛଟିକୁ ବଞ୍ଚେଇ ରଖିବା, ତାହେଲେ ଆମର ମାଙ୍ଗଳିକ ଦୋଷ ଜନ୍ମାଙ୍କରେ ଯଦି ରହିଛି, ମଙ୍ଗଳ ଗ୍ରହ ଯେତେ ଦୁସ୍ଥିତିରେ ଥାନ୍ତୁ ନା କାହିଁକି, ମଙ୍ଗଳ ଗ୍ରହ ଆମର ଶାନ୍ତି ରହିବ ଏବଂ ଆମେ ସୁଖ ସମୃଦ୍ଧି ପାଇପାରିବା। ଆଉ ଗୋଟିଏ ଗଛ ଆସେ ଆପଣଙ୍କର ନଡ଼ିଆ ଗଛ। ସମୁଦ୍ର ମନ୍ଥନ କାଳରେ ଯେତେବେଳେ ଦୈତ୍ୟ ଏବଂ ଦେବତାମାନେ ସମୁଦ୍ର ମନ୍ଥନ କରୁଥିଲେ, ସେ ସମୁଦ୍ର ମନ୍ଥନ ଭିତରୁ ଅମୃତ ବାହାରିଥିଲା, ଆପଣମାନେ ଜାଣନ୍ତି। ସେ ଭିତରୁ ମା ଲକ୍ଷ୍ମୀ ଏଇ ନଡ଼ିଆ ଗଛକୁ ନେଇ ଆସିଥିଲେ। ତେଣୁ ସମୁଦ୍ର ମନ୍ଥନ କାଳରେ ଏଇ ଯେ ରତ୍ନ ଗୁଡ଼ିକ ଆସିଥିଲେ, ତା ଭିତରେ ନଡ଼ିଆ ଗଛଟିଏ ଆସିଥିଲେ। ତେଣୁ ଏଇ ନଡ଼ିଆକୁ ସେଇଥିପାଇଁ ବୋଧହୁଏ ଶ୍ରୀଫଳ ବୋଲି କୁହାଯାଏ। ସାକ୍ଷାତ ଲକ୍ଷ୍ମୀଙ୍କର ସ୍ୱରୂପ। ଶ୍ରୀ ଅର୍ଥ ସୁନ୍ଦର, ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଏଇ ଯେ ନଡ଼ିଆ। ଏହା ଯଦି ଆମର ଘରର ଯେଉଁ ରହିଛି ଆମର ପ୍ଲଟ, ଘରର ଠିକ ସୀମାରେ ଯଦି ଆମର ନଡ଼ିଆ ଗଛ ଲଗାଯାଏ, ତାହେଲେ ଆମେ ଯେଉଁ ଘରଟି ନିର୍ମାଣ କରିଛେ, ସେ ଘରର ଯାବତୀୟ ବାସ୍ତୁ ଦୋଷ ଦୂର ହେବା ସହିତ ସେ ଘରର ଯଶ, ପ୍ରତିଷ୍ଠା, ମାନ, ସମ୍ମାନ ବୃଦ୍ଧି ପାଇଥାଏ। ଇଏ ହେଉଛି ନଡ଼ିଆ ଗଛର ଉପକାରିତା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗଛ ବିଷୟରେ ଯଦି ଆମେ ଆଲୋଚନା କରିବା, ଆଲୋଚନା ବହୁତ ବିସ୍ତୃତ ହେବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁଣି ନେଇ ଆସିବି ଏଇ ଗଛ ଲଗେଇ ଆମେ କିଭଳି ଭାବରେ ଭାଗ୍ୟବାନ ହେଇପାରିବା ଏବଂ ଆମର ଗ୍ରହ ନକ୍ଷତ୍ରକୁ ଆମେ ସଜାଡ଼ି ପାରିବା, ପରିବେଶର ସୁରକ୍ଷା ହେବ, ଗଛମାନେ ରହିବେ, ଆମେ ବଞ୍ଚିବା। ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ଦେଖିବେ ଏବଂ ଆଜିର ଉପସ୍ଥାପନାଟି ଯଦି ଆପଣଙ୍କ ମନକୁ ଭଲ ଲାଗିଛି, ଯଦି ଏଇ ଉପସ୍ଥାପନାଟି ଆପଣଙ୍କ ମନକୁ ଛୁଇଁ ପାରିଛି, ତାହେଲେ ନିଶ୍ଚିତ ଆପଣ ନୂଆ କରି ଦେଖୁଥିଲେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।